ପୁଣି ଆଜି ହ୍ରାସ ପାଇଲା ସୁନା ଦର। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ନୂଆ ଦର କେତେ ରହିଛି ଆଉ ଆପଣମାନେ କେତେ ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ, ଯାହାକି ଏବେ ଏବେ ଆଉ କିଛି ନୂଆ ରିପୋର୍ଟ ଜାରି ହୋଇଛି ଉଭୟ ସୁନା ଆଉ ରୂପା ଦାମରେ। ଆସନ୍ତୁ ନଜର ପକାଇବା ଆଜି ମଧ୍ୟ କେତେ ଦର ରହିଛି ଆଉ କେତେ ଟଙ୍କା ହ୍ରାସ ପାଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ବିବାହ ଋତୁ ଚାଲିଥିବାରୁ ସୁନାର ଅଧିକ ଚାହିଦା ରହିଛି। ଛୋଟ କିମ୍ବା ବଡ଼ ସୁନା ଦୋକାନ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସାଧାରଣତଃ ପର୍ବପର୍ବାଣୀ ଓ ମ୍ୟାରେଜ୍ ସିଜନରେ ସୁନାର ଦାମ ଅଧିକ ରହିଥାଏ। ହେଲେ ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣର ୱେବସାଇଟ୍ ଅନୁସାରେ ଗତକାଲି ତୁଳନାରେ ଆଜି ସୁନା ଦର 10 ଗ୍ରାମ ପିଛା 2220 ଟଙ୍କା ହ୍ରାସ ପାଇଛି। ତେବେ ରିପୋର୍ଟ ଅନୁଯାୟୀ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 48,450 ଟଙ୍କା ଥିବାବେଳେ ରୂପା ଦର କିଲୋଗ୍ରାମ ପିଛା 63,400 ଟଙ୍କା ରହିଛି, ଯାହା ଗତକାଲି ସୁନା 10 ଗ୍ରାମ ପ୍ରତି 49,670 ଟଙ୍କା ଥିଲା। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ଦାମରେ ସୁନା 10 ଗ୍ରାମକୁ 48,450 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଆଉ ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହିତ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ଏହା ସହିତ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇର 22 କ୍ୟାରେଟ୍ 24 କ୍ୟାରେଟ୍ର ମୂଲ୍ୟ 47,450 ଟଙ୍କା, 24 କ୍ୟାରେଟ୍ର ମୂଲ୍ୟ 50,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,450 ଟଙ୍କା 22 କ୍ୟାରେଟ୍ର ଦାମ ରହିଥିବା ବେଳେ 50,670 ଟଙ୍କା ରହିଛି 24 କ୍ୟାରେଟ୍ର ମୂଲ୍ୟ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ, ସର୍ବନିମ୍ନ କେତେ ଟଙ୍କା ହେଲେ ଭଲ ହେବ, ଯାହା ମଧ୍ୟ ଆପଣ କିଣିପାରିବେ ସୁନା।